ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଘରେ ଆଜି ଆମେ ଅଙ୍ଗୁରୁ ରସଗୋଲା କ୍ଷୀରି ବନେଇବା ଆଉ ସେଟାକୁ କେମିତି ବନେଇବା ଚାଲନ୍ତୁ ତାର ପ୍ରୋସେସ୍ ଦେଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ସେଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର ସେଗୁଡ଼ିକ ସବୁ ନୋଟ୍ ଡାଉନ୍ କରିନିଅନ୍ତୁ। ଏଗୁଡ଼ିକ ସବୁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ସେଥିପାଇଁ ଏଠି ଆମେ 2 ଲିଟର କ୍ଷୀରକୁ ଗରମ କରିଦେବା ଆଉ କ୍ଷୀରଟା ଗରମ ହେଇସାରିଲା ପରେ 1 ଲିଟର କ୍ଷୀରକୁ ଆଉ ଗୋଟେ ପ୍ୟାନ୍କୁ ଟ୍ରାନ୍ସଫର୍ କରିଦେବା। ବାକି 1 ଲିଟର କ୍ଷୀରରେ କିଛି ଭିନେଗାର ଆଉ କିଛି ପାଣିର ସଲ୍ୟୁସନ୍କୁ ପକାଇ ତାକୁ ଟିକେ ଛିଡ଼େଇବା। ଆପଣ ଏଠି ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ନେଇପାରିବେ, ବଟ୍ ମନେ ରଖିବେ ଯେତେବେଳେ ଲେମ୍ବୁ ରସ କିମ୍ବା ଭିନେଗାର ୟୁଜ୍ କରୁଛନ୍ତି ଏଥିରେ କିଛି ପାଣି ମିଶାଇ ୟାକୁ ୟୁଜ୍ କରିବେ କ୍ଷୀରରେ। ଆଉ ଛେନାଟା ଟିକେ ଭଲସେ ଛିଡ଼ି ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଏବେ ଏଠି ଗୋଟେ କଟନ୍ କପଡ଼ା ନେବା ଆଉ ଏବେ ଆମେ ଯେଉଁ କ୍ଷୀରଟାକୁ ଛିଡ଼େଇକି ରଖିଥିଲେ ଏବେ ଏସବୁ ଛେନା ଗୁଡ଼ିକୁ ଭଲସେ ଷ୍ଟ୍ରେନ୍ କରିଦେବା। ଛେନାଟାକୁ ଟିକେ ଭଲସେ ଷ୍ଟ୍ରେନ୍ କରିସାରିଲା ପରେ ଏବେ ଏଥିରେ ଆମେ କିଛି ପାଣି ପକାଇବା, ଯାହାଦ୍ୱାରା ଭିନେଗାରର ସ୍ମେଲ୍ ଆସିବନି କିମ୍ବା ଲେମ୍ବୁର ସ୍ମେଲ୍ ଆସିବନି। ଆଉ ଏଇଟାକୁ ଭଲସେ ଚିପୁଡ଼ିକି ଏଥିରୁ ଛେନା କାଢ଼ି ନେବା। ଆଉ ବାକି 1 ଲିଟର କ୍ଷୀରକୁ ଆଉ ପୁରା ହାଫ୍ ଲିଟର କ୍ଷୀର ହେବା ଯାଏ ୟାକୁ ଗରମ କରିବା। ଏବେ ଛେନାଟିକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଦେଖନ୍ତୁ ଛେନାର ସବୁ ପାଣି ନିଗିଡ଼ି ଯାଇଛି। ଏବେ ଏଥିରେ ଆମେ 1 ଚାମଚ ସୁଜି ପକାଇବା। ଆଉ ସୁଜି ପକାଇ ସାରିଲା ପରେ ଛେନାଟିକୁ ବହୁତ ହି ଭଲସେ ହାତରେ ଯେମିତି ମୁଁ ପ୍ରୋସେସ୍ରେ ଦେଖାଉଛି ସେମିତି ଘଷିବା। ଆଉ ଛେନାଟା ପୁରା ସ୍ମୁଥ୍ ହେବା ଯାଏ ୟାକୁ ଘଷିବା। ଛେନାଟିକୁ ଭଲସେ ଘଷି ସାରିଲା ପରେ ଏବେ ଦେଖନ୍ତୁ ଗୋଟେ ସ୍ମୁଥ୍ do ବନିଗଲା। ଏବେ ଏଥିରେ ଆମେ ଆକୁ ଛୋଟ ଛୋଟ ପୋର୍ସନରେ ଆମେ ଏମିତି ଡିଭାଇଡ଼ କରିଦେବା। ଯେହେତୁ ଏଇଟା ଗୋଟେ ଅଙ୍ଗୁରୁ ରସଗୋଲା କ୍ଷୀରି, ତ ଅଙ୍ଗୁର ସାଇଜ୍ରେ ହିଁ ଆମେ ଛୋଟ ଛୋଟ ଛେନାକୁ ହିଁ ଡିଭାଇଡ଼ କରିବା। ଆଉ ଡିଭାଇଡ଼ କରିସାରିଲା ପରେ ଏଇଟାକୁ ହାତରେ ଆମେ ଗୁଳା କରିବା। ମନେ ରଖିବେ, ଗୁଳା କଲାବେଳେ କୌଣସି କ୍ରାକ୍ ରଖିବେନି, ଗୋଟେ ସ୍ମୁଥ୍ ଗୁଳା ବନେଇବେ। ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଳା ଗୁଡ଼ିକୁ ବନେଇଦେବା। ଆଉ ଏମିତି ଛୋଟ ଛୋଟ ଛେନାର ଗୁଳା ବନେଇ ସାରିଲା ପରେ ଏବେ ଆଉ ଗୋଟେ ଜାଗାରେ କିଛି ପାଣି ନେଇଯିବା। ଏବେ ଏଥିରେ 2-3 ଚାମଚ ଚିନି ମିଶାଇଦେବା। ପାଣିଟା ଆଉ ଚିନିଟା ଟିକେ ମିଶି ସାରିଲା ପରେ ଆମେ ଯେଉଁ ଛେନାର ଗୁଳା ବନେଇକି ରଖିଥିଲେ ଏବେ ସେଗୁଡ଼ିକୁ ପକାଇଦେବା। ଆଉ ଛେନାଟାକୁ 10-15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଏଇଟା ଛୋଟ ଛୋଟ ରସଗୋଲାଟା ବହୁତ ଜଲ୍ଦି ଫୁଟିଯିବ ଆଉ ସବୁ ରସଗୋଲା ଗୁଡ଼ିକ ଉପରେ ଆସି ଭାସିବ, ତ ଜାଣିବେ ଯେ ଆପଣଙ୍କର ରସଗୋଲା ବନିଗଲା। ଏବେ ଦେଖନ୍ତୁ ଆମ ରସଗୋଲା ଗୁଡ଼ିକ ବନିଗଲା, ସବୁ ବହୁତ ହି ସଫ୍ଟ ଆଉ ଲାଇଟ୍ ହେଇଗଲାଣି। ତ ଏବେ ଯେଉଁ ଆମେ ଯେଉଁ କ୍ଷୀରଟାକୁ ଗରମ କରିଥିଲେ, ଏବେ ଦେଖନ୍ତୁ କ୍ଷୀରଟା ମଧ୍ୟ ପୁରା ଅଧା ଫୁଟି ହେଇସାରିଲାଣି। ଏବେ ଏଇଟାକୁ ଜଷ୍ଟ ଟିକେ ଗୋଳେଇ ଦେବା। ଏବେ ଏଥିରେ ଆମେ 1 ଚାମଚ ଗୁଜୁରାତି ପାଉଡ଼ର ପକାଇବା। ଗୁଜୁରାତି ପାଉଡ଼ର ପକାଇ ସାରିଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଚିନି ପକାଇବା। ଏବେ ଏଠି 3 ଚାମଚ ଚିନି ପକାଇଦେବା। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ତ ଆପଣ ଏଠି ବେଶୀ ଚିନି ମଧ୍ୟ ପକାଇ ପାରିବେ। ଏବେ ଚିନି ଆଉ ଗୁଜୁରାତି ପକାଇ ସାରିଲା ପରେ ଆମେ ଯେଉଁ ଛୋଟ ଛୋଟ ରସଗୋଲା ବନେଇକି ରଖିଥିଲେ ଏବେ ସେଗୁଡ଼ିକୁ ଏ କ୍ଷୀରରେ ପକାଇଦେବା। ଆଉ ସବୁ ରସଗୋଲା ଗୁଡ଼ିକ ପକାଇ ସାରିଲା ପରେ ଆକୁ 5 ମିନିଟ୍ ଫୁଟିବାକୁ ଛାଡ଼ିବା କ୍ଷୀର ସହିତ। ଆଉ 5 ମିନିଟ୍ କ୍ଷୀର ସହିତ ଫୁଟି ସାରିଲା ପରେ ଏବେ ୟାକୁ ଆମେ 1 ଘଣ୍ଟା ଫ୍ରିଜ୍ରେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ୟାକୁ ଗୋଟେ ଏମିତି ପ୍ଲେଟ୍କୁ କାଢ଼ିଦେବା। ଆଉ ଏ ରସମଲାଇଟା ଥଣ୍ଡାରେ ହିଁ ବହୁତ ବଢ଼ିଆ ଟେଷ୍ଟ ତାର ଆସେ। ଏବେ ୟା ଉପରେ ଆମେ କିଛି ଆଲମଣ୍ଡ ଆଉ କିଛି କାଜୁ, ଆପଣଙ୍କୁ ଯେକୌଣସି ଡ୍ରାଏ ଫ୍ରୁଟ୍ସ ପସନ୍ଦ ସେଗୁଡ଼ିକ ସବୁ ପକାଇଦେବା।
ଆଉ ୟା ଉପରେ ଜଷ୍ଟ ଟିକେ ଡେକୋରେସନ୍ ପାଇଁ ଟିକେ ଗୋଲାପ ଫୁଲ ପକାଇ ୟାକୁ ସର୍ଭ କରିବା। ଏବେ ଆମର ଅଙ୍ଗୁରୁ ରସଗୋଲା କ୍ଷୀରି ବନିଗଲା। ଆଉ ଆପଣ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତାନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।